ନିମାପଡ଼ା ପରେ ପୁରୀ କୁମ୍ଭାରପଡ଼ା ପୋଲିସ ବିରୋଧରେ ବି ନିର୍ଯାତନା ଅଭିଯୋଗ। କୁମ୍ଭାରପଡ଼ା ପୋଲିସ ପାଖରୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ ମହିଳା ଧାରଣା ଦେଇଥିଲେ। ଅଭିଯୋଗକାରିଣୀଙ୍କ କହିବା କଥା ଯେ 2 ମାସ ପୂର୍ବରୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା। କଷ୍ଟମଷ୍ଟେ ଘୁଷୁରି ଘୁଷୁରି ଏସ୍ପିଙ୍କ ପାଖକୁ ଯାଇଥିଲେ ଆଉ ଅଭିଯୋଗ କରିବା ପରେ ଏସ୍ପି କୁମ୍ଭାରପଡ଼ା ଥାନାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାମଚଣ୍ଡୀ ସାହି ବାଲି ଉପର ବସ୍ତିରେ ସରକାରୀ ଜାଗାରେ ଭଡ଼ାରେ ରହୁଥିବା ରୀନା ଭୋଇଙ୍କୁ ପ୍ରମୋଦ ବେହେରା ନାମକ ଜଣେ ଦଲାଲ ଜମି ଦେବାକୁ କହି 20,000 ଟଙ୍କା ନେଇଥିଲେ। ତେବେ ଜମି ପରିବର୍ତ୍ତେ ତାଙ୍କୁ ସେ ଜାଗାରୁ ବାହାର କରିବା ପାଇଁ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ରୀନାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ଏନେଇ ଥାନାରେ ସେ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହିତ ଗଣମାଧ୍ୟମର ହସ୍ତକ୍ଷେପ ପରେ ଥାନା ଅଧିକାରୀ ସମ୍ପୃକ୍ତ ମହିଳାଙ୍କୁ ଗାଡ଼ିରେ ନେଇଯିବା ସହିତ ତଦନ୍ତ କରାଯିବ ବୋଲି ଏସ୍ପିଙ୍କୁ ଜଣାଇଛନ୍ତି। ଅନୁଗୁଳ ସହକାରୀ ବନ ସଂରକ୍ଷକ ବାସୁଦେବ ନାୟକଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ପଶି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ସେ ଯେ କାର୍ଯ୍ୟାଳୟରେ କାମ କରୁଥିବା ସମୟରେ ପୁରୁଣାଗଡ଼ ଗାଁର ପ୍ରସନ୍ନ ସାହୁ ଆଉ ଜିତେନ ସାମଲ ସୂଚନା ଅଧିକାର ଆଇନ ବଳରେ କିଛି ସୂଚନା ମାଗିବାକୁ ଆସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ବିଷୟରେ ସୂଚନା ମାଗୁଥିବାରୁ ବାସୁଦେବ ଉଭୟଙ୍କୁ ଠିକ୍ ସମୟରେ ସୂଚନା ଦିଆଯିବ ବୋଲି କହିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପ୍ରସନ୍ନ ତାଙ୍କୁ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ଏଥିରେ ବାସୁଦେବ ଆହତ ହେବା ସହିତ ତାଙ୍କ ଚଷମା ଭାଙ୍ଗି ଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ପ୍ରସନ୍ନ ଆକ୍ରମଣ କରିବା ସମୟରେ ଅନ୍ୟ କର୍ମଚାରୀ ଆସି ଛଡ଼ାଇଥିଲେ। ସେପଟେ ସୂଚନା ମାଗିବାରୁ ବାସୁଦେବଙ୍କ କର୍ମଚାରୀମାନେ ଆକ୍ରମଣ କରିଥିବା ପ୍ରସନ୍ନ ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ ଛାତିରେ ଆଘାତ ଲାଗିଛି, ଏତଲାରେ ସେ ଏହା ଉଲ୍ଲେଖ କରିଛନ୍ତି। ତାଳଚେର ସ୍ଥିତ ହିଙ୍ଗୁଳା କୋଇଲା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଗୋପାଳ ପ୍ରସାଦ ଗ୍ରାମବାସୀଙ୍କର ଧାରଣା ଫଳରେ ଖଣିରୁ କୋଇଲା ଖନନ ଆଉ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ହିଙ୍ଗୁଳା ଖଣି ଯୋଗୁଁ ବିସ୍ଥାପିତ ଲୋକଙ୍କୁ ଏପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ। ଏନେଇ ବିସ୍ଥାପିତମାନେ ବାରମ୍ବାର ଖଣି କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କର କଥା କେହି ଶୁଣୁନାହାନ୍ତି, ଯାହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ କଲୁଙ୍ଗା ଶିଳ୍ପାଞ୍ଚଳରେ ମାତ୍ରାଧିକ ବାୟୁ ପ୍ରଦୂଷଣ ବିରୋଧରେ ଗତ କିଛି ମାସ ଧରି ଆନ୍ଦୋଳନ ଜାରି ରହିଛି। ବାରମ୍ବାର ଦାବି ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ବି ତାହା ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ କରିଛନ୍ତି କଲୁଙ୍ଗା ଶିଳ୍ପାଞ୍ଚଳ କମିଟି। ପ୍ରତିବାଦ ସ୍ୱରୂପ ବୁଧବାର ଦିନ କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଆଇଡିସି ଖେଳ ପଡ଼ିଆରେ କରାଯାଇଥିଲା ଜନସମାବେଶ। ଅଞ୍ଚଳରେ ଥିବା 12ଟି ସ୍ପଞ୍ଜ ଆଇରନ୍ କାରଖାନାର ଧୂଳି ଧୂଆଁରେ 6ଟି ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ରୋଗଗ୍ରସ୍ତ ହେବା ସହିତ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି ବୋଲି ଆନ୍ଦୋଳନକାରୀ କହିଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ପ୍ରତିନିଧି ଦଳ ସମସ୍ତ ସ୍ପଞ୍ଜ ଆଇରନ୍ କାରଖାନା ଗସ୍ତ କରି ଯାଞ୍ଚ କରିବେ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ସରକାରୀ ଜମି ଉପରେ ରହୁଥିବା ଲୋକଙ୍କୁ ସ୍ଥାୟୀ ଘର ଡିହ ପଟ୍ଟା ପ୍ରଦାନ ଆଦି ଦାବି କରି ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏକତା ପରିଷଦ ପକ୍ଷରୁ ଭବାନୀପାଟଣା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଭବାନୀପାଟଣା ବ୍ଲକର ତଳବେଲଗାଁ, ଦୁଆରସନି, ଚାଞ୍ଚେର, ଜୁସାଇପାଟଣା, ଶଗଡ଼ା ପଞ୍ଚାୟତର ବହୁ ଗାଁରେ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ସମସ୍ତ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ। ଘେରାଉ ପୂର୍ବରୁ ଆନ୍ଦୋଳନକାରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବଲାଙ୍ଗୀର ସଇଁତଳାରେ 7 ଦଫା ଦାବି କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ କଂଗ୍ରେସ କର୍ମୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗତବର୍ଷର ମରୁଡ଼ି ଇନପୁଟ ସବସିଡି ଏଯାଏଁ ମିଳିନଥିବା ବେଳେ 5 ବର୍ଷ ତଳେ ଭୂମିହୀନଙ୍କୁ ଦିଆଯାଇଥିବା ପଟ୍ଟାର ଭୂମି ଚିହ୍ନଟ ବି ହେଲା ନାହିଁ। ତେଣୁ ହିତାଧିକାରୀମାନେ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ସରକାର ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ କଂଗ୍ରେସ ଦେଇଛି ଆନ୍ଦୋଳନର ଚେତାବନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ନବନିର୍ମାଣ କୃଷକ ସଂଘ ତରଫରୁ ଆସନ୍ତାକାଲି ସରକାରଙ୍କ କୃଷି ନୀତି ବିରୋଧରେ କରାଯିବ ବିଶାଳ ସମାବେଶ। ଗଜପତି ଜିଲ୍ଲାରୁ ଏ ସମାବେଶର ଶୁଭାରମ୍ଭ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଘ ଏ ଘୋଷଣା କରିଛି। ଚାଷୀଙ୍କ ପାଇଁ ସଂଗଠନ ପୂର୍ବରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ପାଇଁ ସ୍ୱତନ୍ତ୍ର ପାଣ୍ଠି କରି ସେଥିରେ 2700 କୋଟି ଟଙ୍କା ରଖିବା ପାଇଁ ଦାବି କରୁଛି। ରାଜ୍ୟ ସରକାର ବିଧାନସଭା ଅଧିବେଶନରେ ଏ ଦାବି ଉପରେ ଗୁରୁତ୍ୱ ଦେଇ ମେ 5 ତାରିଖ ସୁଦ୍ଧା ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜ୍ୟ ସରକାର କୃଷକଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଇନଥିବାରୁ ନବନିର୍ମାଣ କୃଷକ ସଂଘ ତୃଣମୂଳ ସ୍ତରରୁ ପୁନର୍ବାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆସନ୍ତାକାଲି ଗଜପତି ଜିଲ୍ଲାରେ ସ୍ଥାନୀୟ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାପରେ ଆନ୍ଦୋଳନକୁ ସମସ୍ତ ଜିଲ୍ଲାରେ କରିବା ସହିତ ଅକ୍ଟୋବର 2 ତାରିଖରୁ ନଭେମ୍ବର 5 ଭିତରେ ସାରା ରାଜ୍ୟବ୍ୟାପୀ ଚାଷୀଙ୍କୁ ନେଇ ଭୁବନେଶ୍ୱରରେ ବିରାଟ ସମାବେଶ ହେବ ବୋଲି କୁହାଯାଉଛି। 50ତମ ପଞ୍ଚାୟତରେ ପହଞ୍ଚିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବୁଧବାର ତିନୋଟି ଜିଲ୍ଲାର 32ଟି ପ୍ରକଳ୍ପ ପାଇଁ 1.41 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବର୍ତ୍ତମାନ ସୁଦ୍ଧା 460ଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 21 କୋଟି 37 ଲକ୍ଷ। ତେବେ ବିକାଶ ପାଇଁ ଗାଁ ଲୋକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ମାସରୁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପାଟନାଗଡ଼ ବ୍ଲକ ବର୍ଥଲା ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିବା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 35 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବୁଧବାର ଦିନ ବଲାଙ୍ଗୀର ପାଟନାଗଡ଼ ବ୍ଲକ ବର୍ଥଲା ପଞ୍ଚାୟତ ବାସିନ୍ଦା ଓ ପ୍ରଶାସନ ସହିତ ସିଧାସଳଖ ଆଲୋଚନା କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ବର୍ଥଲା ସମିତି ସଭ୍ୟ ଲିଙ୍ଗରାଜ ମିଶ୍ର ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଅନୁଦାନରେ ବର୍ଥଲାର କମ୍ୟୁନିଟି ହଲ୍, ଜଳାଶୟ ପୁନରୁଦ୍ଧାର, ଏସ୍ଏଚ୍ଜି ଗୃହ ନିର୍ମାଣ କରାଯିବ। ଏହି ଅବସରରେ ରାଜ୍ୟ ମହିଳା ସମବାୟ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ, ପାଟଣାଗଡ଼ ଉପଜିଲ୍ଲାପାଳ ଯଦୁମଣି ମହଲା, ପାଟଣାଗଡ଼ ବିଡିଓ ଦିଲୀପ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବୁଧବାର ଦିନ ରଥଖଳାରେ ଅସନ ଓ ଧଉରା କାଠରେ ଆରମ୍ଭ ହୋଇଯାଇଛି ମୁହାଁଟ ନିର୍ମାଣ। ତିନି ରଥର 12ଟି ମୁହାଁଟ ପାଇଁ କାଠଗୁଡ଼ିକୁ ଚୌପଟ କରୁଛନ୍ତି ବିଶ୍ୱକର୍ମା ମହାରଣା ସେବାୟତ। କାଠ ଚୌପଟ ପରେ ନନ୍ଦିଘୋଷ ରଥରେ 9ଟି ଦଣ୍ଡା, ଦର୍ପଦଳନରେ 7ଟି ଆଉ ତାଳଧ୍ୱଜ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ପହି କାଠ ମିଳିବା ପରେ 20ରୁ ଅଧିକ ଚକ ନିର୍ମାଣ କରାଯାଇଛି। ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଥିବା 3 ଜଣ ବିଶ୍ୱକର୍ମାଙ୍କର ଆବେଦନ ନାକଚ ହୋଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କିତ ଚିଠି ପଠାଯାଇଛି ବୋଲି ଜଣାପଡ଼ିଛି। ରଥ ମହାରଣା ଚକା ପାଇଁ ପହି କାଠ ବିନ୍ଧ କରି ଚକା ସେଟ୍ କରୁଛନ୍ତି। ଭୋଇ ସେବକ ସିଙ୍ଗଡ଼ା ବାଡ଼ିଆ କାମ ଆଗେଇ ନେଉଛନ୍ତି। ରଥଖଳାରେ ଆବଶ୍ୟକ କାଠ ମହଜୁଦ ରହିଛି ଏବଂ ମହାରଣାଙ୍କ ନିର୍ଦ୍ଦେଶ ମୁତାବକ କାଠ ଦିଆଯାଉଛି ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ବିଶ୍ୱକର୍ମା ମହାରଣାମାନେ ଏଣିକି ନିଜେ କାଠର ଅନୁଧ୍ୟାନ କରି କାମ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଆଉ ଜଣେ ଠକ ବିଲ୍ଡରଙ୍କୁ ବାନ୍ଧିଲା crime branch EOW. Golden View Infrastructure Private ଲିମିଟେଡର ଏମଡି ପ୍ରେମାନନ୍ଦ ମହାପାତ୍ର ଗିରଫ। ଲୋକଙ୍କୁ ଫ୍ଲାଟ୍ ଦେବା ନାଁରେ ବ୍ୟାଙ୍କରୁ ମିଳିଥିବା ଋଣ ଠକେଇ ମାମଲାରେ ପ୍ରେମାନନ୍ଦଙ୍କୁ ଗିରଫ କରାଯାଇଥିବା ସୂଚନା। ତମାଣ୍ଡ ବିଜିପୁରରେ ଗୋଲ୍ଡେନ ଭ୍ୟୁ ପକ୍ଷରୁ ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦେବା ପାଇଁ ଗୋଲ୍ଡେନ ଭ୍ୟୁ ଏଭେନ୍ୟୁର ପ୍ରସ୍ତାବ ଦିଆଯାଇଥିଲା। 35 ଲୋକଙ୍କ ଫ୍ଲାଟ୍ ପାଇଁ କଟକ ରୋଡରେ ଥିବା କାନାଡା ବ୍ୟାଙ୍କ ଶାଖାରୁ 2014 ସେପ୍ଟେମ୍ବରରେ 4.33 କୋଟି ଟଙ୍କା ଋଣ ମଞ୍ଜୁର କରାଯାଇଥିଲା। କିନ୍ତୁ ସଂସ୍ଥା ପକ୍ଷରୁ କୌଣସି ଫ୍ଲାଟ୍ ତିଆରି କରାଗଲା ନାହିଁ, ଫଳରେ ଋଣ ପରିଶୋଧ ହୋଇନଥିଲା। ପରବର୍ତ୍ତୀ ସମୟରେ ଚନ୍ଦକା ପଲିମଲରେ ଥିବା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଯାଇଥିଲା। ଏନେଇ ଜଣେ ବ୍ୟକ୍ତି ବ୍ୟାଙ୍କକୁ ଅବଗତ କରାଇଥିଲେ। ଗତ ଏପ୍ରିଲରେ ବ୍ୟାଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ ହେଲା। ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ପାଣ୍ଡବନଗର ସ୍ଥିତ ଘରୁ ପ୍ରେମାନନ୍ଦଙ୍କୁ କରିଛି ଗିରଫ। ନୂଆପଡ଼ା ସିନାପାଲି ସହରରେ ବୁଧବାର ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିନାପାଲି ବ୍ଲକର 50 ଜଣ ଯୁବକ ଭୋଟର ବିଜେପିର ହାତ ଧରିଛନ୍ତି। ରାଜ୍ୟରେ ଭୂତ ନେଉଛନ୍ତି ପଡି କାର୍ଡ ସାମଗ୍ରୀ। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଭୂତ ହିତାଧିକାରୀଙ୍କ ନାଁରେ ନିଆଯାଉଛି ରାସନ କାର୍ଡ। କେବଳ ବୌଦ୍ଧ ଜିଲ୍ଲାରେ କାହିଁକି ଭୂତ ହିତାଧିକାରୀଙ୍କ ସଂଖ୍ୟା 1272 ରହିଛି ସମଗ୍ର ରାଜ୍ୟରେ। ତୁରନ୍ତ ଏ ଅନିୟମିତତାର ତଦନ୍ତ କରି ମୃତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସେ ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ। ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ବୁଧବାର ଅନୁଷ୍ଠିତ ହୋଇଛି ଜିଲ୍ଲା ଯୋଜନା ବୋର୍ଡ କମିଟି ବୈଠକ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଜିଲ୍ଲାରେ ତ୍ୱରାନ୍ୱିତ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ଏଥିସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର କିଭଳି ସଫଳ ରୂପାୟନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। କଟକ ଚୌଦ୍ୱାର ଇମ୍ଫା କାରଖାନା ସମ୍ମୁଖରେ ଗଣଧାରଣା। ବିଭିନ୍ନ ଦାବି ନେଇ ଧାରଣା ଦେଇଛି ଟାଙ୍ଗି ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ଇମ୍ଫା କର୍ତ୍ତୃପକ୍ଷ ଚକ୍ରାନ୍ତ କରି କଳିଙ୍ଗ ପବ୍ଲିକ ସ୍କୁଲକୁ ନିଜ ଅକ୍ତିଆରକୁ ନେଇଥିବା ମଞ୍ଚ ଅଭିଯୋଗ ଆଣିଛି। ତୁରନ୍ତ କଳିଙ୍ଗ ପବ୍ଲିକ ସ୍କୁଲକୁ ସରକାର ନିଜ ହାତକୁ ନେବା ସହିତ ଏହାର ଦାୟିତ୍ୱ ବୁଝିବା ପାଇଁ ମଞ୍ଚ କରିଛି ଦାବି। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିବ ଉଭୟ ବିଜେପି ଆଉ କଂଗ୍ରେସ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ସରିବ। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବାକୁ ଥିବାବେଳେ ସାମ୍ବାଦିକ ସମ୍ମିଳନୀ କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଉ ସିଦ୍ଧରମୈୟା। ଗତକାଲି ରାହୁଲ ଗାନ୍ଧୀ ବାଙ୍ଗାଲୋର ବସୱାନାଗୁଦିରେ ରୋଡ ଶୋ କରିଥିଲେ। ସେଭଳି ସନ୍ଧ୍ୟାରେ ହେବଲରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। ଆସନ୍ତା ଶନିବାର ଦିନ କର୍ଣ୍ଣାଟକର 224ରୁ 223ଟି ଆସନ ପାଇଁ ମତଦାନ ହେବ। ମୁମ୍ବାଇରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 11 ଜଣ ଆହତ ହୋଇଛନ୍ତି। ଛାତ୍ରମାନଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣା ହେବା ଫଳରେ ଅଘଟଣ ହେଲା। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ମୁମ୍ବାଇରେ ଦୁଇ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। ଭାୟଖଲା ଅଞ୍ଚଳରେ ଏ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ନିଆଁ ଲିଭା କାର୍ଯ୍ୟରେ ଫାୟାର ବ୍ରିଗେଡ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶରେ କନ୍ନୌଜରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ନେପାଳ ଅଭିନେତ୍ରୀ ମିନାକ୍ଷୀ ଥାପ୍ପାଙ୍କୁ ଅପହରଣ ଓ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ମାମଲାରେ ଅଭିଯୁକ୍ତ ଅମିତ ଜେସବାଲବାର ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ପ୍ରୀତିଙ୍କୁ ମୁମ୍ବାଇ ସେସନ କୋର୍ଟ ବୁଧବାର ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜି ଉଭୟଙ୍କ ଦଣ୍ଡାଦେଶର ଶୁଣାଣି ହେବ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ ନାହିଁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେ ଚେଲେମେଶ୍ୱର। ଜୁନ୍ 22 ତାରିଖରେ ଜଷ୍ଟିସ୍ ଚେଲେମେଶ୍ୱର କାର୍ଯ୍ୟରୁ ଅବସର ନେଉଛନ୍ତି। ଏନେଇ ଚେଲେମେଶ୍ୱରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ସୁପ୍ରିମକୋର୍ଟ ବାର ଆସୋସିଏସନ ନିମନ୍ତ୍ରଣ କରିଥିଲେ, କିନ୍ତୁ ଜଷ୍ଟିସ୍ ବ୍ୟକ୍ତିଗତ କାରଣରୁ ଏଥିରେ ଯୋଗଦେବେ ନାହିଁ ବୋଲି କହିଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସ 12 ତାରିଖରେ ସୁପ୍ରିମକୋର୍ଟ ଅନ୍ୟ 3 ଜଣ ବିଚାରପତିଙ୍କ ସହିତ ଜଷ୍ଟିସ୍ ଚେଲେମେଶ୍ୱର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିଲେ। ତାଜମହଲର ରକ୍ଷଣାବେକ୍ଷଣକୁ ନେଇ ସୁପ୍ରିମକୋର୍ଟ ଏଏସ୍ଆଇର କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଏଏସ୍ଆଇକୁ ପ୍ରଶ୍ନ କରିଛନ୍ତି, ତାଜମହଲର ସୁରକ୍ଷା, ଏହାର ରକ୍ଷଣାବେକ୍ଷଣ ଲାଗି ଜଣେ ପଦକ୍ଷେପ ଗ୍ରହଣ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି। ଆଫଗାନିସ୍ତାନରେ ଗତକାଲି ଏକାଧିକ ଆତ୍ମଘାତୀ ବିସ୍ଫୋରଣ, ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା। କାବୁଲର ଦୁଇ ଦୁଇଟି ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହୋଇଥିବା ବେଳେ 3ଟି ବୋମା ବିସ୍ଫୋରଣ ହୋଇଛି। ସେରେ ନବସ୍ଥିତ ଏକ ପୋଲିସ ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଗୁଳିକାଣ୍ଡ ହୋଇଛି, ଯେଉଁଥିରେ 2 ଜଣ ଆକ୍ରମଣକାରୀ ନିହତ ହୋଇଛନ୍ତି। ସିରିଜ ବିସ୍ଫୋରଣ ସହିତ ପ୍ରବଳ ଗୁଳିଚାଳନା ଜାରି ରହିଥିବା ଜଣାପଡ଼ିଛି। ପ୍ରଥମ ଆକ୍ରମଣରେ ଗୋଟିଏ ପୋଲିସ ଷ୍ଟେସନ ବାହାରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ବେଳେ ପ୍ରବଳ ଗୁଳିଚାଳନା ହୋଇଥିବା ଆଫଗାନିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ମୁଖପାତ୍ର ନଜିବ ଦାନିଶ ସୂଚନା ଦେଇଛନ୍ତି। ବଂଶଲ ବନ୍ଧୁଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା ଭାରତର ପୁରୁଣା ଇ-କମର୍ସ କମ୍ପାନୀ ଫ୍ଲିପକାର୍ଟ ବିକ୍ରି ହୋଇଯାଇଛି। ଆମେରିକାର ରିଟେଲ କମ୍ପାନୀ ୱାଲମାର୍ଟ ଫ୍ଲିପକାର୍ଟର 77% ଅଂଶଧନ କିଣିଛି। ଡିଲ୍ର ମୂଲ୍ୟ ରହିଥିଲା 1 ଲକ୍ଷ କୋଟି ଟଙ୍କା। ଡିଲ୍ ନେଇ ପୂର୍ବରୁ ସଫ୍ଟବ୍ୟାଙ୍କ ସିଇଓ ଘୋଷଣା କରିଥିଲେ। ବିଶେଷଜ୍ଞଙ୍କ ମତରେ ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ଇ-କମର୍ସ କମ୍ପାନୀ ଅଧିଗ୍ରହଣ। ୱାଲମାର୍ଟ ସହିତ ଡିଲ୍ ଚୂଡ଼ାନ୍ତ ହେଲା ପରେ ସଚିନ ବଂଶଲ ଫ୍ଲିପକାର୍ଟକୁ ଓହରିଯିବେ। 2007 ମସିହାରେ ବିନି ବଂଶଲଙ୍କ ସହିତ ମିଶି ସଚିନ ବଂଶଲ ଫ୍ଲିପକାର୍ଟ ପ୍ରତିଷ୍ଠା କରିଥିଲେ। ପ୍ରଥମେ ପ୍ରଥମେ ଦୁଇ ବଂଶଲ ଫ୍ଲିପକାର୍ଟ ଜରିଆରେ ବହି ବିକ୍ରି କରି ବ୍ୟବସାୟ ଆରମ୍ଭ କଲେ। ଫ୍ଲିପକାର୍ଟ ପୂର୍ବରୁ ଦୁଇ ବଂଶଲ ଆମାଜନ କମ୍ପାନୀରେ କାମ କରୁଥିଲେ। ମାତ୍ର 10,000 ଟଙ୍କାର ପୁଞ୍ଜିରେ ବଂଶଲ ବନ୍ଧୁ ବ୍ୟବସାୟ ଆରମ୍ଭ କରିଥିଲେ। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।